ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଅଗଣିତ ଭାଇ ଭଉଣୀ ମା ମାନେ ଯେଉଁ କାହାଣୀ ଶୁଣୁଛନ୍ତି, ଗପ ଶୁଣୁଛନ୍ତି, ତା ଦେହରେ ଯାହା ଯାହା କିଛି ଶିଖିବାର ବିଷୟ ଅଛି ବା ଉପଭୋଗ କରିବାର ଅଛି, ସେମାନେ ଦେଖୁଛନ୍ତି। ପାଲାଟା ଗ୍ରହଣୀୟ ହେଇଛି ଶୁଣି ଆମମାନେ ଉତ୍ସାହିତ ହେଉଛୁ। ଏବଂ ବର୍ତ୍ତମାନ ଆମର ଅଛନ୍ତି ଶ୍ରୀ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ଏବଂ ରାଜେନ୍ଦ୍ରନାଥ ସାମନ୍ତରାୟ।
ଆଜ୍ଞା ନମସ୍କାର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଲା ନୀଳେନ୍ଦ୍ରୀ ହରଣ। ଏଠି ଆମର ପୁରାଣ ମାନଙ୍କରେ ହରଣ ଦାସକାଠିଆ ମାନେ ବି କରନ୍ତି, ହରଣ ଶରଣ ମରଣ। ତେଣୁ ହରଣ ହେବ, ନହେଲେ କିଏ ଗୋଟା ଶରଣ ହେବ, କାହାର ଗୋଟା ମରଣ ହେବ। ତେଣୁ ବହୁତ ହରଣ ଆମେ କଲେଣି। ତେଣୁ ହରଣଟା ଆମର ଗୋଟେ ପ୍ରକାର ବିବାହ, ଏଇଟା ବଳାତ୍କାର ନୁହଁ। କାରଣ ରୁକ୍ମିଣୀ ହରଣ ହେଇଛି, ରୁକ୍ମିଣୀଙ୍କର ସମ୍ମତିରେ, ପରସ୍ପର ସମ୍ମତିରେ ତାଙ୍କର କାର୍ଯ୍ୟଟି ହେଇଛି ହରଣ। ତେଣୁ ଏଇ ଯେଉଁ ନୀଳେନ୍ଦ୍ରୀ ହରଣ ହେଇଛି, ଆମେ ଦେଖିବା ୟାକୁ କିଭଳି ଭାବରେ ଏ ପାଲା ପରିବେଷଣ ହେଉଛି, ଏଥିରେ ଆମୋଦ ମିଳୁଛି, ଶ୍ରୋତାମାନଙ୍କୁ ଯେଭଳି ଭଲ ଲାଗିବ ସେଇଭଳି ଆମର ଗାୟକ ବନ୍ଧୁମାନେ କରିବେ। ବର୍ତ୍ତମାନ ମୁଁ ରାଜେନ୍ଦ୍ରନାଥ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରୁଛି, ସେ ପାଲା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ସତ୍ୟନାରାୟଣଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେସ୍ମିନ୍ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମାଗୋ ଜଗଜ୍ଜନନୀ ଜଗଦାତ୍ରିଣୀ ବାଗ୍ବାଦିନୀ ସିଂହବାହିନୀ ଶାରଦା ଦେବୀଙ୍କ ଚରଣ ପ୍ରୀତ୍ୟର୍ଥେ, ମା ଯୋଗମାୟା ମା ମଙ୍ଗଳା ବିମଳା ବାଗ୍ଦେବୀ ବୀଣାପାଣି କଟଚଣ୍ଡୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ହରି। ଗୁରୁଦେବ ଜଗନ୍ନାଥ ସ୍ୱାମୀଙ୍କ ଚରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ହରି। ସତ୍ୟନାରାୟଣ ଦେବ ଆସ ଆସ ହେ ମହାପ୍ରଭୁ। ଦୀନ ଜନ କିଞ୍ଚନ ବାରେ ଦୟା କର। ବ୍ୟାସଦେବ ଲେଖିଲେ ଗୋଟାଏ ପଦ ମଙ୍ଗଳାଚରଣ ମାଧ୍ୟମରେ, କହିଲେ ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ସଂବିତ୍ ତମହଂ ବନ୍ଦେ ଲକ୍ଷ୍ମୀ ନୃସିଂହଂ ଭଜେ। ଏମନ୍ତ କି ଆଦି ନୃସିଂହ ବା ଯଜ୍ଞ ନୃସିଂହ ମହାପ୍ରଭୁ, ମହାଲକ୍ଷ୍ମୀ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ କର୍ମକର୍ତ୍ତାଙ୍କର ପରିବାର ବର୍ଗଙ୍କୁ, ଜଜ ମହୋଦୟଙ୍କ ପରିବାର ବର୍ଗକୁ ସମେତ ସାରା ଭାରତର ସମସ୍ତ ଛୋଟ ବଡ଼ କଳାକାର ବୃନ୍ଦ ଏବଂ ଉଭୟ ପକ୍ଷ ପାଲାଚାର୍ଯ୍ୟ ଏବଂ ଆବାଳ ବୃଦ୍ଧ ବନିତାଙ୍କର ସର୍ବେସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଶଙ୍ଖରେ ପୁରୀ ଚକ୍ରରେ ଛାଇ କରିଥାନ୍ତୁ ପ୍ରଭୁ। ବୋଲ ଆନନ୍ଦ କବାର। ଆଜିକାର ବିଷୟବସ୍ତୁ ଆମର ହେଉଛି ନୀଳେନ୍ଦ୍ରୀ ହରଣ। ନାଇଁ, ଆମର ପ୍ରତିଦ୍ୱନ୍ଦ୍ୱୀ ଜ୍ୟେଷ୍ଠ ଭ୍ରାତ ଯିଏକି ଅଛନ୍ତି ରବୀନ୍ଦ୍ର କୁମାର ଷଡ଼ଙ୍ଗୀ, ସୁଦୂର ଟାଙ୍ଗିରୁ ଆସିଛନ୍ତି ନା ନାଇଁ? ଆଜି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାଇ ଆମର ଉପସ୍ଥିତ ଅଛନ୍ତି। ଆଜିକାର ବିଷୟବସ୍ତୁ ହେଉଛି ନୀଳେନ୍ଦ୍ରୀ ହରଣ। ସପତ ସାଗର ମଧ୍ୟରେ ଉଦିତ ବରୁଣ ନାମେ।
ସମ ବୈଦୁର୍ଯ୍ୟର କମ ତାର ପୁର ଶୋଭିତ ଏବେ। ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବେ, ରାଜା ହେଉଛନ୍ତି ବରୁଣ, ରାଣୀ ହେଉଛନ୍ତି ଲୀଳାବତୀ।
ଆଚ୍ଛା।
ନା ନାଇଁ? ସେ ବରୁଣ ନଗରଟି କିଭଳି ଶୋଭାବର୍ଦ୍ଧନ କରିଛି, ବରୁଣ କଟକଟି କିଭଳି ଶୋଭାବର୍ଦ୍ଧନ କରିଛି, ଗୋଟାଏ ପଦ ଗାଇବା।
ହଁ। ଗୋଟାଏ ପଦ।
ପାଦ ଲେଖିଲେ କିଏ? କବି ଆମର ମାଧବ ଚନ୍ଦ୍ର ଶର୍ମା। ପୁରତ୍ରୟ ପୁରା ପୁର ଉଜିଣି
ସୁନ୍ଦର,
ଦରସବାନ ନଗର ସେ
କଳାକର, ଦର୍ଶବାନ ନଗର ସେ କଳାକର,
ରାଜର ଶିଳ୍ପ
କଳ୍ପ, ସେ ରାଜର ଶିଳ୍ପ କଳ୍ପ,
ବିଶ୍ୱକର୍ମା
କଳ୍ପ କଳ୍ପ, ବିଶ୍ୱକର୍ମା କଳ୍ପ କଳ୍ପ,
ବସି ବିଲୋକିଲେ ହେବ କଳ୍ପ
ଖବର, ବସି ବିଲୋକିଲେ ହେବ କଳ୍ପ ଖବର,
ନାମ ତା ବରୁଣ
କଟକ, ନାମ ତା ବରୁଣ କଟକ,
ଦଣ୍ଡ ବରାଟକ ବଡ଼ କାନ୍ତି ଧଡ଼କ। ସେ ରାଜା ବରୁଣ, ତାଙ୍କର ଧର୍ମପତ୍ନୀ ଲୀଳାବତୀ। ବରୁଣ ନାମରେ ଥିଲେ ଥିଲେ କରାଜ ଲୀଳାବତୀ ନାମେ ଥିଲେ
ଲୀଳାବତୀ ନାମେ ଥିଲେ,
ତାଙ୍କ ମଣ୍ଡନ। ରାଜା ବରୁଣ, ଧର୍ମପତ୍ନୀ ହେଲେ ଲୀଳାବତୀ। ଗୋଟିଏ ଦୁଃଖର କଥା, ଦୀର୍ଘ 12 ବର୍ଷ ବିତି ଯାଇଛି ବିବାହଘର, କିନ୍ତୁ କୋଳରେ ସନ୍ତାନ ସନ୍ତପ୍ତି କିଛି ନାହିଁ। ସେଥିଲାଗି ତାଙ୍କର ଠାକୁର କୌଣସିଥିରେ ଦୁଃଖ କରିନାହାନ୍ତି, କୌଣସି ଦୁଃଖ ଦେଇନାହାନ୍ତି। ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁଥିରେ ପରିପୂର୍ଣ୍ଣ କରିଛନ୍ତି, କିନ୍ତୁ ଗୋଟିଏ କୋଳରେ ସନ୍ତାନ ସନ୍ତପ୍ତି ନାହିଁ ବୋଲି ମନ ଦୁଃଖ।
ହଁ।
ହର ପାର୍ବତୀ ବା ଉମା ମହେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦୀର୍ଘ ଦିନ ପରେ ଅକର୍ମା ଦାନୀ ଶିବ କହିଲା, ଅକର୍ମା ଦାନୀ ସେ ବୋଲା କର୍ମେ ନଥିଲେ ମନରେ ଅକର୍ମା ଦାନୀ ଶିବ, ଶିବଙ୍କର କୃପାରୁ ତାଙ୍କର କୋଳରେ ଗୋଟିଏ କନ୍ୟା ରତ୍ନଟିଏ ଜାତ ହୋଇଥିଲା ନା ନାଇଁ? ସେ କନ୍ୟାଟିଏ ଜାତ ହେଲା। ଭାଗବତ ରତିବଳି ଜଗନ୍ନାଥ ଦାସ ଲେଖିନାହାନ୍ତି, ନନ୍ଦିନୀ ଜନ୍ମ ଯାର ହୋଇ ସେ ଜନ ଭାଗ୍ୟବାନ। କନ୍ୟାଟିଏ ଜନ୍ମ ହେଇଛି, ରାଜା ଅତି ଆନନ୍ଦ। ପ୍ରଜାମାନେ, ପ୍ରଜା ପରିବାର ବର୍ଗ ସମସ୍ତେ ଆଜ୍ଞା ଆନନ୍ଦ ଯେ ଯାଉ ଦୀର୍ଘ ଦିନ ହେଲା ରାଜାଙ୍କ କୋଳରେ ସନ୍ତାନ ସନ୍ତପ୍ତି ନଥିଲା, କନ୍ୟାଟିଏ ପ୍ରଦାନ କରିଛନ୍ତି ନା ନାଇଁ? କନ୍ୟାଟିଏ ଯେତେବେଳେ ପ୍ରାପ୍ତ ହୋଇଛି, କନ୍ୟାଟିଏ ଅତି ଆନନ୍ଦରେ ଲାଳନ ପାଳନ କରିବେ ନା ନାଇଁ? ରାଜ୍ୟବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରି ରାଜା ଆଜ୍ଞା ଭୋଜି ଭାତରେ ଆପ୍ୟାୟିତ କରିଛନ୍ତି। ଆନନ୍ଦର ଉତ୍ସ ବଢି ଯାଇଛି। ରାଜା ଏକ ମାସ ବିତି ଯାଇଛି କନ୍ୟାକୁ ହେବା। ଦ୍ୱିତୀୟ ବର୍ଷରେ ପଣ୍ଡିତ ମାନଙ୍କୁ ଆଜ୍ଞା ଡାକିଲେ ନିମନ୍ତ୍ରଣ ଦେଇ। ପଣ୍ଡିତ ବ୍ରାହ୍ମଣ ମାନେ ଆସିଲେ। ଯେତେବେଳେ କନ୍ୟାଟିର ନାମକରଣ କରାଯିବ,
ରାଜା ଏକୋଇଶିଆ କଲେ ନାହିଁ?
ଏକୋଇଶିଆ ରାଜା କରିନାହାନ୍ତି। ଦୁଇ ପକ୍ଷ ଦୁଇ ପକ୍ଷରେ ରାଜା ନାମକରଣ କରିବା ପାଇଁ ଆଗ ଗୋଷ୍ଠୀ ବିଚାର କଲେ, ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିଦେଲେ।
ବିଚାର କଲେ।
ଭାଇନା ଆମର ଜାଣିଥିବେ ନା ନାଇଁ?
ଆଜ୍ଞା।
ପଣ୍ଡିତମାନଙ୍କୁ ଏତେବେଳେ ନିମନ୍ତ୍ରଣ ହୋଇଗଲା। ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ରଖିଥିବେ।
ପଣ୍ଡିତମାନେ ଆସିଲେ।
ପଣ୍ଡିତମାନେ ଆସିଲେ। ଚତୁର୍ବେଦୀୟ ବ୍ରାହ୍ମଣ, ଋକ୍ ଯଜୁ ସାମ ଅଥର୍ବ, ଚାରି ବେଦର ବ୍ରାହ୍ମଣ ଅଛନ୍ତି।
ଚାରି ବେଦର ବ୍ରାହ୍ମଣ।
ଆଜ୍ଞା।
ଆଜ୍ଞା, ଯେତେବେଳେ ବ୍ରାହ୍ମଣ ପଣ୍ଡିତମାନେ ଆସିଲେ, ସର୍ବପ୍ରଥମେ ରାଜା ତାଙ୍କର ପଦଧୌତ କରିବା ବ୍ୟବସ୍ଥା କରିଦେଲେ। ଜାଣିବା କିଏ କେଉଁ ବେଦର ବ୍ରାହ୍ମଣ ବୋଲି।
କୋଉ ବେଦର ବ୍ରାହ୍ମଣ କେମିତି ଜାଣିବା?
ମହାକବି କାଳିଦାସ ଲେଖିଲେ ଗୋଟାଏ ପଦ।
ବାସ୍।
ପଦଧୌତ ସମୟରେ କହିଲା, ଋକ ବାମେ ଶ୍ୟାମର ବାମେ ଯଜୁ ଦକ୍ଷିଣ ମେ ବଚ ଅଥର୍ବ ପଦ ଯୁଗଳେ ଚତୁର୍ବେଦ ବିଧୟତେ। ଋକ ବାମେ ଶ୍ୟାମର ବାମେ, ଋଗ୍ବେଦୀୟ ବ୍ରାହ୍ମଣ ଏବଂ ସାମବେଦୀୟ ବ୍ରାହ୍ମଣ ବାମ ପାଦ ଦେଖାଇବେ ଧୋଇବା ପାଇଁ।
ଆଜ୍ଞା।
ଯଜୁ ଦକ୍ଷିଣ ମେବଚ, ଯଜୁର୍ବେଦୀୟ ବ୍ରାହ୍ମଣ ଦକ୍ଷିଣ ପାଦ ଦେଖାଇବେ। ଅଥର୍ବ ପଦ ଯୁଗଳେ ପଦ ଯୁଗଳ ଧୋଇବେ। ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଣ ଆସିଣ ମିଳିଣ ଗଲେ। ଆସି କରି ଏବେ ପଣ୍ଡିତ ମଣ୍ଡଳୀ ଗଣକ ବସିଣ ଗଲେ। ଗଣ୍ଡରିଷ୍ଟ ଦୋଷ ଦେଖି କରି ଏବେ ଆଶ୍ଚର୍ଯ୍ୟଜନକ ହେଲେ। ପଣ୍ଡିତମାନେ ଯେତେବେଳେ ଗଣନା କଲେ, ବିଖ୍ୟାତ ପଣ୍ଡିତ ଆସିଛନ୍ତି, ନାମଧେୟୀ ପଣ୍ଡିତମାନେ।
ଦୁଇ ପକ୍ଷରେ। ହଁ, ବାସ୍ ବାସ୍ ବାସ୍।
ଯେତେବେଳେ ଆଜ୍ଞା ଗଣନା କରିଦେଲେ, କହିଲେ ଏ କନ୍ୟାର ଗଣ୍ଡରିଷ୍ଟ ଦୋଷ ଅଛି।
କନ୍ୟା। ହଁ ମଣିମା, ଗଣ୍ଡରିଷ୍ଟ ଦୋଷ ଅଛି କନ୍ୟାର।
ଏ କନ୍ୟା ଯଦି 16 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଭିତରେ ରହିବ ରାଜ୍ୟ ଦରବାରରେ, ତେବେ ରାଜ୍ୟବାସୀଙ୍କୁ ବିତ୍ପାତ ଘଟିବ, ବହୁତ ଅନିଷ୍ଟ ଘଟାଇବ।
ଏ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ ମଣିମା, ଦୁର୍ଭିକ୍ଷ ପଡ଼ିବ।
ଯେତେବେଳେ ଆଜ୍ଞା ଏ କଥା କହିଦେଲେ ପଣ୍ଡିତମାନେ, ଶୁଣୁଥିବେ ଗୁଣିକ ଜନ ନେଇ କରି ଧୀର ମନ, ରହିଗଲା ଭାଇକି ପ୍ରଶ୍ନ। ମୋ ଭାଇନାଙ୍କୁ, ବଡ଼ ଭାଇନାଙ୍କୁ ସମ୍ମାନସ୍ପଦ, ଜ୍ୟେଷ୍ଠ ଭ୍ରାତ ପିତୃ ସମ।
ବାସ୍ ବାସ୍
ଆଚ୍ଛା।
ବଡ଼ ଭାଇଙ୍କି ମୋର ଗୋଟିଏ ପ୍ରଶ୍ନ ରହିଲା ଯେ ଗଣ୍ଡରିଷ୍ଟ ଦୋଷ କନ୍ୟାର ରହିଲା ବୋଲି କ'ଣ ଜାଣିକି ପଣ୍ଡିତମାନେ କହିଲେ?
କଣ ପ୍ରଶ୍ନ?
ବାସ୍ ବାସ୍ ବାସ୍।
କୋଉ ଗ୍ରହ ଲକ୍ଷଣ ଦେଖିଲେ ଖରାପ ରହିଛି ବୋଲି ଏ କନ୍ୟାର ଗଣ୍ଡରିଷ୍ଟ ଦୋଷ ଅଛି କହିଦେଲେ ନା ନାଇଁ?
କୋଉ ଲକ୍ଷଣ ଦେଖିଲେ ଗଣ୍ଡରିଷ୍ଟ?
ଛାଡ଼ି ଆସ। ଯେତେବେଳେ ଗଣ୍ଡରିଷ୍ଟ ଦୋଷ ରାଜା ଶୁଣିଲେ, କହିଲେ ନା, ମୋ
ନା ନା,
ନାମକରଣ କରିବା।
ପ୍ରଜାଗଣ ହେଉଛନ୍ତି ମୋର କୋଟି କୋଟି ସନ୍ତାନ। କିଏ କୋଟିଏ ସନ୍ତାନକୁ ମୋର ବଳି ଦେଇ ମୋ ଗୋଟିଏ ସନ୍ତାନକୁ ଦେଖିବି?
କେବେ ହେଲେ ଆଦରି ପାରିବି ନାହିଁ।
ହଁ, ଦେଖିବା ଏ ଝିଅର ନାମକରଣ ପାଇଁ।
ନାମକରଣ ସେଦିନ ରାଜା କଲେନି।
ନା ନା।
ନାମକରଣ ନ କରି କହିଲେ ଏ କନ୍ୟାକୁ ନିର୍ବାସନ ଦଣ୍ଡ ଦେଇଦେବା। ପ୍ରଜାଗଣ ହେଉଛନ୍ତି ମୋର କୋଟି କୋଟି ସନ୍ତାନ। କିଏ କୋଟିଏ ସନ୍ତାନକୁ ମୋର ବଳି ଦେଇ ମୋ ଗୋଟିଏ ସନ୍ତାନକୁ ଦେଖିବି?
କେବେ ହେଲେ ଆଦରି ପାରିବି ନାହିଁ।
ହଁ, ଦେଖିବା ଏ ଝିଅର ନାମକରଣ ପାଇଁ।
ନାମକରଣ ସେଦିନ ରାଜା କଲେନି।
ନା ନା।
ନାମକରଣ ନ କରି କହିଲେ ଏ କନ୍ୟାକୁ ନିର୍ବାସନ ଦଣ୍ଡ ଦେଇଦେବା। ଯେତେବେଳେ ଦଣ୍ଡିତ କରିଛନ୍ତି, ଦଣ୍ଡିତ କରିବା ସମୟରେ ରାଣୀ କହିଲେ ନା, ମୁଁ ମୋର ଏ ଧନ ଧାନ୍ୟ ସୌଭାଗ୍ୟ ଆବଶ୍ୟକ ନାହିଁ।
ନା,
ଗର୍ଭଧାରିଣୀ ଜନନୀ ଯେତେବେଳେ ମୁଁ କେବେ ଏ କନ୍ୟାର ସନ୍ତାନର ଦୁଃଖକୁ ଦେଖି ସହ୍ୟ କରିପାରିବିନି।
ଏ କନ୍ୟାକୁ ରାଣୀ ଏ କନ୍ୟାକୁ ନିର୍ବାସିତ କରିବାକୁ ପଡ଼ିବ।
ଯେତେବେଳେ ରାଣୀ କ'ଣ କଲେ, କନ୍ୟାକୁ 1 ମାସ ହୋଇଗଲାଣି ସନ୍ତାନ କୋଳରେ ଧରିଛନ୍ତି, କହିଲେ ନା, ମୁଁ ଏ କନ୍ୟା ସହିତ ନିର୍ବାସନ ଦଣ୍ଡିତ ହେବି। ଏହା କହି କନ୍ୟା ରାଜ ରାଣୀ କ'ଣ କଲେ, ଲୀଳାବତୀ କନ୍ୟାଟିକୁ କୋଳରେ ଧରିଛନ୍ତି ନା ନାଇଁ? କହିଲା କୋଳେ ଧରି ରାଜ ରାଣୀ ବେଗେ ଚଳିବ ମହାମନ୍ତ୍ରୀ ସଙ୍ଗତରେ ତହୁ ସେ ଯେ ଚଳିଲେ। ରାଜା କହିଲେ ମହାମନ୍ତ୍ରୀ, ଯେତେ ଶୀଘ୍ର ପାରୁଛ ନେଇଯାଅ ଏ କନ୍ୟାକୁ, ଜମ୍ବୁ ଦ୍ୱୀପରେ ଛାଡ଼ି ଦେଇ ଆସିବ, ନିର୍ବାସନ ଦଣ୍ଡ ଦେଇ ଆସିବ।
ମଣିମା, ଯଥା ଆଜ୍ଞା ମଣିମା।
ମହାମନ୍ତ୍ରୀ ରାଜାଙ୍କ କଥା ମାନି ଆଜ୍ଞା ରାଣୀଙ୍କୁ ଧରିଛନ୍ତି, କନ୍ୟାକୁ ଚାଲିଗଲେ।
ଆଚ୍ଛା।
ଯେତେବେଳେ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇ ଯାଇଛନ୍ତି ରାଣୀ, ପହଞ୍ଚିଗଲେ ଜମ୍ବୁଦ୍ୱୀପରେ।
ଆଚ୍ଛା।
ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ
ବାସ୍ ବାସ୍।
ଅତିକ୍ରମ କରି ଚାଲିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ଲେଖିଲେ, ସେ ଅରଣ୍ୟଟି କିଭଳି ହୋଇଛି।
ଲେଖିଲେ ପଦେ ପଦେ ଦିଅନ୍ତୁ ଆଜ୍ଞା।
ରାଗ ହେଲା ମାଳ ଜମକ,
ହଁ।
କହିଲା ବୃହତ୍ ଭାନୁ ଭାନୁ
ଭାନୁ ଭାନୁ ଆରେ ବୃହତ୍ ଭାନୁ ଭାନୁ ଭାନୁ
ପ୍ରଭାତ ଘୃତ ମାଳ ମାଳ ବହଇନି ଝର ଝର
ଆରେ ବହଇନି ଝର ଝର
ଝର ଅବିରତ
ଝର ବିରତ
ବିଶେଷ ରଙ୍ଗ ରଙ୍ଗଣୀ
ରଙ୍ଗଣୀ ସହିତ।
ଏଇଭଳିଆ
ସଦା ସର୍ବଦା କୁଳୁ କୁଳୁ ନାଦ କରି ଝରଣା ବହି ଯାଉଛି।
ଏଇଭଳିଆ ଅରଣ୍ୟରେ
କହିଲେ ବୃହତ୍ ଭାନୁ ଭାନୁ ଭାନୁ, ତିନିଟା ଭାନୁ କହିଲେ ଭଞ୍ଜ। ଗୋଟିଏ ଭାନୁ ହେଲା କିରଣ, ଗୋଟିଏ ହେଲା ସୂର୍ଯ୍ୟ, ଗୋଟିଏ ହେଲା ଅଗ୍ନି।
ଆଚ୍ଛା।
ଏଇଭଳିଆ ଅରଣ୍ୟ।
ସୂର୍ଯ୍ୟଙ୍କର ଦର୍ଶନ ନାହିଁ, ଅଗ୍ନିର ଭୟ ନାହିଁ, କିମ୍ବା ସୂର୍ଯ୍ୟଙ୍କର
ନା
କିରଣ।
କିରଣ ନାହିଁ।
ନା ନା
ଏଭଳିଆ ଜଙ୍ଗଲ ହୋଇଛି।
ଜଙ୍ଗଲ ହୋଇଛି।
ହଁ।
ବୃତ ମାଳ ମାଳ ମାଳତୀ ଲତା ଜହି, ମାଳତୀ ଲତା ଗୁଡ଼ିକ ଗୁଚ୍ଛିତ ହେଲା ଭଳି ଅନେକ ଗୁଚ୍ଛିତ ବୃକ୍ଷ ଥିବାରୁ ଭୟ ନାହିଁ, ଦୃଶ୍ୟ ଦେଖ ହେଉନି।
ହଁ।
ଏଇଭଳିଆ ଅରଣ୍ୟରେ
ଜଳ କୁଳୁକୁଳୁ ନାଦରେ ବହିଯିବାରୁ ଅଗ୍ନିର ଭୟ ହେଉନି। ଛାଡ଼ି ଆସ।
ଏଇଭଳିଆ ଅରଣ୍ୟରେ
ସେଇଭଳିଆ ଅରଣ୍ୟରେ ରାଣୀ ଲୀଳାବତୀ କୋଳରେ କନ୍ୟାଟି ରତ୍ନଟିକୁ ଧରି
ଆଚ୍ଛା।
ବେଶ।
ଆଜ୍ଞା କାନ୍ଦୁଛନ୍ତି, କାନ୍ଦୁଛନ୍ତି।
କାନ୍ଦୁଛନ୍ତି ରାଣୀ।
କିଭଳି ଭାବରେ କାନ୍ଦୁଛନ୍ତି।
କହିଲେ ଅଭାଗ୍ୟ କର୍ମ ମୋର ମନ୍ଦ
ଅଭାଗ୍ୟ କର ମୋର ମନ୍ଦ ବିଧାତା।
ଏ ବୟସେ ଦେଲୁ ମତେ ଦାରୁଣ
ଚିନ୍ତାରେ ମନ୍ଦ ବିଧାତା।
ଏ ମନ୍ଦ ବିଧାତା, ଦୀର୍ଘ 12 ବର୍ଷ ପରେ କୋଳରେ ସନ୍ତାନଟିଏ ଦେଲୁ ଯେ
କନ୍ୟାଟିଏ ହୋଇପାରିଲା।
ଆଜି ଏକ ମାସର ହେଲା ଗଣନା କରିବାରୁ ପଣ୍ଡିତ କହିଲେ ଗଣ୍ଡରିଷ୍ଟ, ଆକୁ ପୁଣି ନିର୍ବାସନ ଦଣ୍ଡରେ ଦଣ୍ଡିତ କଲ।
ହଁ ହଁ। ରାଜ୍ୟରେ ରହିପାରିବନି କନ୍ୟା।
ହେ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ କଣ ଜାଣିନାହ ଇଏ କନ୍ୟା ତୁମର କି ଅପରାଧ କରିଛି, କି ଦୋଷ କରିଥିଲା? ଇଏ ଗଣ୍ଡରିଷ୍ଟ ଦୋଷରେ ତାକୁ ଆଜି ନିର୍ବାସନ ଦଣ୍ଡ କଲେ।
ଏଇ ସମୟରେ ହୋଇଛି କଣ ଆଜ୍ଞା?
ଆଲା ପ୍ରେମୀ ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ରଖିଥିବେ ଯେତେ ଏହି ସମୟରେ ତ୍ରିସନ୍ଧ୍ୟା ସମୟ ଆସିଛି, ସାନ୍ଧ୍ୟ ସମୟ, ସାନ୍ଧ୍ୟ ସମୟ ଆସି ପଦାର୍ପଣ କରିଛି
ତ୍ରିସନ୍ଧ୍ୟା ସନ୍ଧ୍ୟା ସମୟ।
ଆଚ୍ଛା।
ଯେ କି ଶିବ ପାର୍ବତୀ ସାନ୍ଧ୍ୟ ଭ୍ରମଣ କରୁଛନ୍ତି।
ବେଶ।
ହର ପାର୍ବତୀ ସାନ୍ଧ୍ୟ ଭ୍ରମଣ କରିବା ସମୟରେ ପାର୍ବତୀଙ୍କର ଦୃଷ୍ଟି ପଡ଼ିଗଲା ଜଣେ ଅବଳା ଦୁର୍ବଳା ଜଣେ ନାରୀ, ଆମରି ଭଳି ନାରୀ ଜଣେ କୋଳରେ ନବଜାତ ଶିଶୁଟିକୁ ଧରି କ୍ରନ୍ଦନ କରୁଛି।
ହଁ। ହଁ। ବେଶ। ହଁ।
ଦେବଦେବ ମହାଦେବଙ୍କୁ କହିଲେ, ଠାକୁରେ ଦେଖନ୍ତୁ ମର୍ତ୍ତ୍ୟପୁରରେ କିଭଳି ଗୋଟେ ନାରୀ କଷ୍ଟ ପାଉଛି, ଇଏ କୋଳରେ ସନ୍ତାନଟି ଧରି କାନ୍ଦୁଛି।
ହେ ସ୍ୱାମୀ। ହଁ ହଁ।
କାନ୍ଦୁଛି।
ଚାଲ ଆମେ ଟିକେ ଯିବା ଚାଲ।
ଯେତେବେଳେ କହିଲେ ସଦ୍ମବେଶ ଧରି ହର ପାର୍ବତୀ ଯେ ବେଗେ ଚଳିଣ ଯେ ଗଲେ, ଯାଇ କରି ଏବେ ସେହି ମହାରାଣୀ ପାଶେ ସେହୁ ଯେ ମିଳିଣ ଗଲେ। ରାଣୀଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ, ଇଏ ଛଦ୍ମବେଶରେ ବ୍ରାହ୍ମଣ ବ୍ରାହ୍ମଣୀ ରୂପେଶ୍ୱରେ ଯାଇଛନ୍ତି।
ଛଦ୍ମବେଶରେ
ବେଶ।
ଯେତେବେଳେ ଦେଖିନେଲେ ରାଣୀ ଦେବଦେବ ମହାଦେବଙ୍କ ଜାଜୁଲ୍ୟ ରୂପ, ବ୍ରାହ୍ମଣଙ୍କ ରୂପ ଦେଖିଲେ,
ହଁ।
ଧରିକି ପ୍ରଣାମ କରୁଛି
ଦର୍ଶନ କରି ପ୍ରଣାମ କଲେ। କହିଲେ ନମ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେଲେ ବ୍ରାହ୍ମଣ 36 ପାଟକରେ ରାଜା।
ରାଜା।
ତେଣୁକରି ବ୍ରାହ୍ମଣଙ୍କୁ ଯେତେବେଳେ ପ୍ରଣିପତ୍ୟ ହେଲେ,
ହଁ।
ଆଚ୍ଛା।
ସେଇ ସମୟରେ କହିଲେ, ମା, ତୁମେ କାହିଁ କାନ୍ଦୁଛ?
କାହିଁ କାନ୍ଦୁଛ?
କାହିଁକି କାନ୍ଦୁଛ ତମେ?
କ'ଣ ପାଇଁ କାନ୍ଦିବ? ଅଭିପ୍ରାୟ କ'ଣ ତୁମେ ଆମକୁ କୁହ।
ତମର ଦୁଃଖ କଣ କୁହ।
ଏ ସାନ୍ଧ୍ୟ ସମୟରେ କନ୍ୟାକୁ ଧରି ବସିଛ ଜଙ୍ଗଲ ମଧ୍ୟରେ।
ସାନ୍ଧ୍ୟ ସମୟରେ ଏ ନବଜାତ ଶିଶୁଟିକୁ ଧରି କାହିଁ କ୍ରନ୍ଦନ କରୁଛ?
କାହିଁକି?
ନା କ'ଣ କହିବି, ରାଜା ନିଷ୍ଠୁର ଭାବ କରି, ନିର୍ଦ୍ଦୟ ଭାବ କରି କନ୍ୟାର ପଣ୍ଡିତମାନଙ୍କୁ ଡାକି ଗଣନା କଲେ ଯେ ଗଣ୍ଡରିଷ୍ଟ ଦୋଷ ଥିବାରୁ ଏ କନ୍ୟାକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି।
କୋଉ ରାଜା?
ରାଜା ବରୁଣ।
ତା ମାନେ ତମେ ତାଙ୍କର ପତ୍ନୀ?
ହଁ।
ତେବେ ତାଙ୍କରି କନ୍ୟା ଏ କନ୍ୟା?
ଇଏ ତାଙ୍କରି ଔରସ ଜାତ କନ୍ୟା।
ତମେ ଏଥିପାଇଁ କାନ୍ଦୁଛ ମା? ବ୍ୟସ୍ତ ହୁଅନି, ନିଶ୍ଚିତ ମୁଁ ଏହାର ଉପକାର କରିବି।
ମାତା ପାର୍ବତୀ ପଣତ କାନିରେ ଶାଣି ପୋଛିଣ ଦେଲେ, କାନ୍ଦନା କାନ୍ଦନା ଭଗିନୀ, ବୁଝିବି ମୁହିଁ। ଭଉଣୀ, ତୁମେ କାନ୍ଦନି, ମନ ଉଣା କରନା ଜମା।
ନା।
ନା ନା।
ଆମେ ନିଜେ ଆମେ କିଏ ତୁମେ ଜାଣିନାହ।
ନା ନା।
ଛଦ୍ମବେଶୀ ରୂପ ପରିବର୍ତ୍ତନ କରିଦେଲେ ଶିବ ପାର୍ବତୀ। ଯେତେବେଳେ ଦର୍ଶନ କଲେ ଶିବ ପାର୍ବତୀ, ରାଣୀ ଲୀଳାବତୀ କହିଲେ, ଆଜି ମୋର କି ପରମ ସୌଭାଗ୍ୟ, ଆଜି କି ପରମ ସୌଭାଗ୍ୟ।
ଆନନ୍ଦ ହେଇଗଲା।
ପ୍ରଣାମ କଲେ ଦେବଦେବ ମହାଦେବଙ୍କୁ।
ଆଚ୍ଛା।
ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟୋ ମାମୃତାତ୍ ସ୍ୱାହା। ଯେତେବେଳେ ଡାକିଲେ, କହିଲା ଖଣ୍ଡ ପରଶୁଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ
ତାଣ୍ଡବକାରୀ ହେ ସଦାଶିବ, ତାଣ୍ଡବକାରୀ ହେ ସଦାଶିବ, ତାଣ୍ଡବକାରୀ ହେ ସଦାଶିବ।
ସବୁ ଖଣ୍ଡ ଏ ଦୁର୍ଗତି ହେ ପାର୍ବତୀ ପତି ବ୍ରହ୍ମାଣ୍ଡ ବିଖ୍ୟାତ
ନାମ ତବ, ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ।
ହେ ଚନ୍ଦ୍ର ମଉଳି ଘେନ ମୋ ବିନତି ଦୁଃଖୀ ଦୁଃଖ ହର।
ବିମୋଚନ, ଦୁଃଖୀ ଦୁଃଖ ହର ବିମୋଚନ।
ଯେତେବେଳେ ଡାକିଦେଲେ, ହଉ ବାବୁରେ, ସମୟ ଆମର ଅତିବାହିତ ହୋଇଯାଇଛି।
ବାସ୍। ବାସ୍ ବାସ୍।
ଶୁଣୁଥିବେ ଗୁଣିକ ଜନ, ଏବେ ଦେଇ କରି ଧୀର ମନ, କଥା ରହିଲା ଏଠି ବହନ, ବଡ଼ ଭାଇନା ଆସି ମୋ ଜାଣ, ଆଗେଇ ନେବେ ବହି ଜାଣ।
ଧନ ହମାଇରେ, ଧନ ହମାଇରେ, ଧନ ହମାଇରେ, ଧନ ହମାଇରେ, ଧନ ହମାଇରେ।
ଏ କଥା ମୋର ଏଠି ରହିଲା। ବଡ଼ ଭାଇ ମୋର ଆସିବେ, ପ୍ରଶ୍ନର ଉତ୍ତରଟିଏ ଦେବେ, ହେଲା।
ଆଚ୍ଛା।
ବାସ୍।
ତାପରେ ବିଷୟବସ୍ତୁ ଦେଖିବା କୁଆଡ଼େ ଯାଉଛି।
କଣ ହଉଛି? ବାସ୍ ବାସ୍।
ବୋଲ ହରି ହେ ହରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଆପଣ ଯେଉଁ ପାଲା ପରିବେଷଣ କଲେ, ଗୋଟେ ବୈଶିଷ୍ଟ୍ୟ ହେଲା ଆପଣ ସୁନ୍ଦର ସ୍ୱରରେ ଗାଇପାରିଲେ। ବିଶେଷତଃ ଏଇ ଯେଉଁ କରୁଣ ରାଗରେ ଆପଣ ଗାଇଲେ, ଅବଶ୍ୟ ଆଉ ଟିକେ ବାଦ୍ୟ କମିଥିଲେ ବି ହେଇଥାନ୍ତା, ବାଦ୍ୟ ଠିକ୍ ଅଛି, ଅତି ଜୋର ହେଇନାହିଁ। ଏଇଥିରୁ ଆମକୁ ପରିଚୟ ମିଳିବ ଯେ ଆମର ପ୍ରାଚୀନ ରାଗ ରାଗିଣୀ ଗୁଡ଼ିକ କେମିତି ଥିଲା। ସେଗୁଡ଼ିକ ରସ ପରିବେଷଣକାରୀ ରାଗ। ଆମର କବିତା ଗୁଡ଼ାକ ଖାଲି ଆଲୋଚନା ହୁଏନି, ଖାଲି ପଢ଼ା ହୁଏନି, ଆବୃତ୍ତି କରାଯାଏ ନାହିଁ। ସଙ୍ଗୀତ ଆମ କବିତାର ବାହକ। ସଙ୍ଗୀତ ଏବଂ କବିତାର ଅପୂର୍ବ ସମନ୍ୱୟ ମିଶାମିଶି ହେଇଯାଇଛି ଆମର ସାହିତ୍ୟରେ। ତେଣୁ ନୀଳେନ୍ଦ୍ରୀ ହରଣର ପୂର୍ବାଭାସରେ ନୀଳେନ୍ଦ୍ରୀ ନାମ ପାଇଥିବା କନ୍ୟାଟି ବର୍ତ୍ତମାନ ପାର୍ବତୀଙ୍କ ପାଖକୁ ଯଦି ଗଲା ବା ପାର୍ବତୀଙ୍କ ଆଶ୍ରୟରେ ରାଣୀଟି ରହିଲା, ପରବର୍ତ୍ତୀ କାଳରେ କ'ଣ ହେବ ଆମେ ଜାଣିନାହୁଁ। ସେଥିପାଇଁ ଯେଉଁ କାହାଣୀଟି ଅଛି ଯେ କାର୍ତ୍ତିକେଶ୍ୱରଙ୍କ କଥା ଅଛି, ସେ ନିଶ୍ଚୟ ସେଇ ଜିନିଷଟା ଫେରି ଆସିବ। ଜୟ ଜଗନ୍ନାଥ। ୟାକୁ ବର୍ଣ୍ଣନା କରିବା ପାଇଁ ପରବର୍ତ୍ତୀ ଅଧ୍ୟାୟ ମୁଁ ରବୀନ୍ଦ୍ର କୁମାର ଷଡ଼ଙ୍ଗୀଙ୍କୁ ଆହ୍ୱାନ କରୁଛି। ପ୍ରଥମ ଭାଗରେ ନୀଳେନ୍ଦ୍ରୀ ହରଣର ପୃଷ୍ଠଭୂମିଟା ଆମେ ପାଇଯାଇଛେ। ନୀଳେନ୍ଦ୍ରୀ କନ୍ୟା ଯେତେବେଳେ ଆଦ୍ୟରୁ ଜନ୍ମ ହେଇଛି, ଅଭିଶପ୍ତ ହେଇଛି। ଅଭିଶପ୍ତ ହେଇଛି ମାନେ ତାର ଭାଗ୍ୟଦୋଷ ହେଇଛି ବୋଲି ପିତାଙ୍କ ଦ୍ୱାରା ନିର୍ବାସିତ ହେଉଛି। ତା ସାଙ୍ଗରେ ତା ମା ଆସିଛନ୍ତି। ସୌଭାଗ୍ୟକୁ ପାର୍ବତୀଙ୍କ କୃପା ମିଳିଛି। ତେଣୁ ବର୍ତ୍ତମାନ ମୁଁ ଆଶା କରିବି ଯେ କନ୍ୟା ନୀଳେନ୍ଦ୍ରୀ ଯେଉଁ ଧୀରେ ଧୀରେ ବୃଦ୍ଧି ହେବ, ଆମେ ଦେଖିବା ସେ କନ୍ୟା କିଭଳି ଭାବରେ ଧୀରେ ଧୀରେ ପାର୍ବତୀଙ୍କ କୃପା ପାଉଛି ଏବଂ ପାର୍ବତୀଙ୍କ ଆଶ୍ରମରେ ମା ଯିଏ ରାଣୀ ସେ କିଭଳି ବୃଦ୍ଧି ପାଉଛି ଏବଂ ଏ କନ୍ୟାର ଶିବ ପରିବାର ସହିତ ସମ୍ପର୍କ କିଭଳି ବୃଦ୍ଧି ହେଉଛି, ଯାହାଫଳରେ ପରବର୍ତ୍ତୀ କାଳରେ ନାଟକୀୟ ଗତି ହେବ, ଯାହାଫଳରେ କନ୍ୟାଟିର ହରଣ ହେବ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ କି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ବିଭୋ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଯୁଧିଷ୍ଠିର ଯଦା କନ୍ୟା ଇଏ ନକୁଳେ ନ ବିବାହିତା ଆଜ୍ଞା ପୂଜିତ ସଦେବେନ ସା କନ୍ୟା ବରଦୋ ଭବ। ଆଜି ଆମେ ଏ ପାଲାର ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ହୁଏତ ମୋର ବନ୍ଧୁ ରାଜେଶ ବାବୁ ବା ସାମନ୍ତରା ବାବୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ କଲେ ନୀଳେନ୍ଦ୍ରୀ ହରଣ।
ବେଶ ବେଶ।
ଯାହା ହଉ, ବିଷୟ ପଥକୁ ତ ଆମେ ଯିବା, ତା ପୂର୍ବରୁ ଟିକେ ଆଶିଷ ବାଚକ ମଙ୍ଗଳାଚରଣ ଟିକେ ପାଠ କରିଛେ।
ବେଶ।
ପ୍ରଭୁ ହେଉଛନ୍ତି ଆପଣଙ୍କର ସେଇ ଶଙ୍କର ଭଗବାନ। ଆଉ ବେଶୀ ବ୍ୟାଖ୍ୟା କରୁନି।
ନା।
କହିବାର ଉଦ୍ଦେଶ୍ୟ ସ୍ୱଳ୍ପ ସମୟ ମଧ୍ୟରେ ସେଇ ପ୍ରଭୁ ଶଙ୍କର ଭଗବାନ ଆଜି ଏଠି ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଶ୍ରବଣ କରୁଥିବା ଏ ସାହିତ୍ୟ ସଂସ୍କୃତିକୁ ସମସ୍ତ ବିଦଗ୍ଧ ଶତ୍ରୁମଣ୍ଡଳୀମାନଙ୍କର ପ୍ରାର୍ଥନା ଚ୍ୟାନେଲର ସର୍ବୋପରି ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କର ଆଉ ଏ ବରେଣ୍ୟ ମୋର କର ମହୋଦୟଙ୍କର ତଥା ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ଆଉ ଏ ଦେଶର ବିଶ୍ୱର ତଥା ସମସ୍ତ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବେଶ।
ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଆରେ ଧନ, କଣ କହିବା?
କଣ?
ପଛକୁ ଯିବା ନା ଆଗକୁ ଯିବା?
ନାଇଁ, ଆଉ ପଛକୁ ଯିବାର ନାହିଁ।
ଗୋଟାଏ ପଦ, ବେଶୀ କିଛି କହୁନି।
ନା।
ଏଇଥିରୁ ଦୁଇ ପଦ ଆରମ୍ଭ କରିଦେଇ ଆମେ ଆଗକୁ ଚାଲିଯିବା, ଆଉ ପଛକୁ ବେଶୀ ଯିବା କହିଲେ ଆଜି ତ ଭେଟା ଭେଟି ନୁଆରେ ଇଏ ପ୍ରାଣ ବନ୍ଧୁ।
ନା।
କବି ହେଲେ ଗୋପାଳ ଚରଣ ପଣ୍ଡା। କଣ କହିଲେ?
କଣ?
କହିଲେ ଆଜି ତ
ଭେଟା ଭେଟି ନୁଆରେ ପ୍ରାଣ ବନ୍ଧୁଆ, ଆଜି ତ ଭେଟା ଭେଟି ନୁଆରେ ପ୍ରାଣ ବନ୍ଧୁଆ।
କହ କି ନାମ, କେଉଁଠି ତୋ ଧାମ?
କହ କିସ ନାମ, କେଉଁଠାରେ ଧାମ?
କହ କିସ ନାମ, କେଉଁଠି ତୋ ଧାମ?
ଆଉ କହ କିସ ନାମ, କେଉଁଠେ ତୋ ଧାମ?
ବୋଲାଉଛ କାହା ଛୁଆରେ
ପ୍ରାଣ ବନ୍ଧୁଆ, ଆଜି ତ ଭେଟା ଭେଟି ନୁଆରେ ପ୍ରାଣ ବନ୍ଧୁଆ।
ଗୋପାଳ ଚରଣ ପଣ୍ଡା କହିଲେ, କହିଲେ କାହାକୁ କଣ ଭବାଯାଏ, କାହାକୁ କଣ ଭାବିବାକୁ ହୁଏ।
ବାସ୍,
କହିଲେ ଇଏ ବନରାଜ ଦେଖି ଶ୍ୱାନ ଭାବୁଛ କି?
ଆଉ ବନରାଜ ଦେଖି ଶ୍ୱାନ ଭାବୁଛ କି?
ଆଉ ଏ ବନରାଜ ଦେଖି ଶ୍ୱାନ ଭାବୁଛ କି?
ବନରାଜ ଦେଖି ଶ୍ୱାନ ଭାବୁଛ କି?
ଯଦି ଭାବୁଥାଅ, ପରିଶେଷରେ ପରିଣାମ କଣ ହବ?
କଣ?
ଆଉ ଏ ବୋଲାଇବ ବଣ
ଭୁଆରେ ପ୍ରାଣ ବନ୍ଧୁଆ, ଆଜି ତ ଭେଟା ଭେଟି ନୁଆରେ।
ହଉ, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଜୟ ଜୟ ନାରାୟଣ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ।
ଆଜି ତ ଭେଟା ଭେଟି ନୁଆରେ।
ବେଶୀ ଗପିବା ପାଇଁ ପରା ନାହିଁ ଆଉ ବେଳ।
ଆଜି ତ ଭେଟା ଭେଟି।
ସମସ୍ତଙ୍କୁ ଏ ଦୟା ରଖିଥାନ୍ତୁ ମଦନ ଗୋପାଳ।
ଆଜି ତ ଭେଟା ଭେଟି ନୁଆରେ।
ବିଷୟ ପଥରେ ଏଣିକି କରିବା ଗମନ।
ଆଜି ତ ଭେଟା ର ର।
ର ର ର। ବିଷୟ ପଥରେ ବାବୁ ଯିବା।
ହଁ।
ଗୋଟାଏ ପଦ କହିଲେ ଏଇଛନ୍ତି ଦମ୍ଭିକେ ରଖିବାକୁ ଟାଣ ସମସ୍ତଙ୍କ
ଭାଗ୍ୟ।
ଆଉ ଏ ନିଜ ଭାଗ୍ୟ ଡୋରି ଇଏ କାଳ ହସ୍ତେ ବନ୍ଧା, କାଳ ହସ୍ତେ ବନ୍ଧା, ଆଉ ଏ ହେଳେ ପକାନ୍ତି ଫାଶ। ସମସ୍ତ ପାଲା ପ୍ରେମୀ ମୋର ସଜ୍ଜନ, ଆଜି ମଣିଷ ଯାହା ଭାବେ ତା ହୁଏତ ସିଦ୍ଧ ହୁଏ କି ନା, ଆର ଫଳଟା ଫଳେ କି ନାହିଁ, ପରିଶେଷରେ ଆକୁ ନିୟତି ବିଚାର କରେ।
ବେଶ। ବେଶ। ବାସ୍।
କାହିଁକି ଏ କଥାଟା କହିଲି?
କାହିଁକି?
ଆ ପାଇଁ ଗୋଟିଏ ପଦ ଗାଉଛି, ଅତି ସାବଲୀଳ ପଦ ଗାଉଛି।
ବେଶ।
ପାଲା ସଂସ୍କୃତରେ ନ ଗାଇଲେ ଗାଇ ପାଲା ନୁହଁ।
ନା।
ତେଣୁ ସାବଲୀଳ ପଦଟିଏ ଗାଉଛି। ଗୁରୁଦେବ, ମୋର ସ୍ୱର୍ଗତ ପିତୃଦେବଙ୍କ ରଚନା। ସେ କଣ କହିଲେ?
କଣ?
ଫଳଟା କେମିତି ଫଳେ?
ବେଶ।
ଆଜି ହୁଏତ ଆପଣଙ୍କର ବିଷୟ ରହିଛି ନୀଳେନ୍ଦ୍ରୀ ହରଣ।
ବେଶ।
ନାଇଁ? ନୀଳେନ୍ଦ୍ରୀ ଜନ୍ମଦାତ୍ରୀ ଜନନୀ ଜନ୍ମ ଦେଇ କନ୍ୟାଟାକୁ ନେଇ ଜମ୍ବୁଦ୍ୱୀପରେ ବସିଛି। ମୋ ସାମନ୍ତରା ବାବୁ ଏ ପର୍ଯ୍ୟନ୍ତ ନେଇଛନ୍ତି।
ନେଇଛନ୍ତି।
ଶିବ ପାର୍ବତୀଙ୍କର ଭେଟ ହୋଇଯାଇଛି।
ବେଶ।
ବ୍ରାହ୍ମଣ ବ୍ରାହ୍ମଣୀରୁ ଶିବ ପାର୍ବତୀ ହେଇଛନ୍ତି। ଏଇଠି ତ ବିଷୟ ଅଛି ଆଜ୍ଞା।
ବେଶ, ବେଶ।
ଏଇଠୁ ଆମେ ଆଗକୁ ନବା।
ଏଇଠୁ ଆଗକୁ ଯିବା।
ତେଣୁ କେ ବୁଝିବ ନିୟତିର ଇଏ ଖସଡ଼ା ଖାତା,
କେ ବୁଝିବ ନିୟତିର ଖସଡ଼ା ଖାତା,
ଯହିଁରେ ପୁରିଛି ବିଶ୍ୱ
ଆରେ ଯହିଁରେ ପୁରିଛି ବିଶ୍ୱ
ବ୍ରହ୍ମାଣ୍ଡ କଥା,
କେ ବୁଝିବ ନିୟତିର ଖସଡ଼ା ଖାତା, କେ ବୁଝିବ ନିୟତିର ଖସଡ଼ା ଖାତା।
ଆରେ କର୍ମ ତ ବହୁତ ଦୂର, ଯାହା ଚିନ୍ତା କରେ ନର,
କର୍ମ ତ ବହୁତ ଦୂର, ଯାହା ଚିନ୍ତା କରେ ନର,
କି ସୂତ୍ରେ ସେ ଜାଣି ଲେଖେ,
ଆରେ ବାସ ଖାତା ଜାଣେ ଲେଖେ,
କି ତାକୁ କି ତା,
କେ ବୁଝିବ ନିୟତିର ଖସଡ଼ା ଖାତା, କେ ବୁଝିବ ନିୟତିର ଖସଡ଼ା ଖାତା।
ଆରେ ସଜ୍ଜନ, ଝିଅ ଟିକେ ନବପ୍ରସୂତି ଝିଅ ଗୋଟିଏ ପ୍ରଶ୍ନ ମୋ ପାଇଁ ଦେଇଛନ୍ତି। ଇଏ ଗଣ୍ଡରିଷ୍ଟ ଦୋଷଟା କଣ?
କଣ?
ଯାହାକୁ କି ଜ୍ୟୋତିଷକାର କୁହନ୍ତି ଯେ ଅଶ୍ୱିନୀ ନକ୍ଷତ୍ର, ଶେଷ ଚନ୍ଦ୍ର, ଶେଷ ଚନ୍ଦ୍ରରେ ଜନ୍ମ ନେଇଥିବ, ସୂର୍ଯ୍ୟାନିକ ଭୋଗଟା ଥିବ 13 ଦଣ୍ଡ।
ବେଶ। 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 ବେଶ।
ବାବୁ ଯଦି ଥିବ ଏଇଥିରେ ଆଜ୍ଞା ଝିଅର କୁଆଡେ ଗଣ୍ଡ ଦୋଷ ରହେ? ଏ ବାବୁ, ଯୋଉ ବିଷ୍ଣୁଙ୍କର ଏ କଥା ଲେଖିଛନ୍ତି ଆଜି ଏ ନୀଳେନ୍ଦ୍ରୀ ହରଣ, ସେ ବହିଟାକୁ ଟିକେ ଦେଖିବ, ସେଥିରେ ଏଇଆ ଲେଖା ଅଛି।
ବେଶ।
ଆଉ ଯଦି କଣ ଥାଏ ଜ୍ୟୋତିଷ ଭାଇମାନେ କହିବେ, ଆଉ ପାଲାକାର ମାନଙ୍କର ଏତେ ଜ୍ଞାନ ହୁଏତ ଜ୍ୟୋତିଷ ବି ନଥିବ।
ନା।
ଏ ଗଣ୍ଡରିଷ୍ଟ ଦୋଷ ହେଲେ ହୁଏ କଣ?
ବେଶ।
ନା ପ୍ରତିଦିନ ରାଜ୍ୟରୁ ଆଜି ଜ୍ୟୋତିଷ ମାନେ ସେଦିନ ଶୁଣେଇଥିଲେ। ବରୁଣ ତ ଏ କଥା ଜାଣିନଥିଲେ।
ନା।
ଯେତେବେଳେ କରିଥିଲେ ସଭା, ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ହେଇଥିଲା, ଜ୍ୟୋତିଷ ମାନଙ୍କୁ ନିମନ୍ତ୍ରଣ ହେଇଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ଋଷି ମାନଙ୍କୁ ନିମନ୍ତ୍ରଣ ହେଇଥିଲା।
ବେଶ।
ଯେତେବେଳେ ନାମକରଣ ହବା ପୂର୍ବରୁ ସେଦିନ ବରୁଣ ପଚାରି ଦେଇଥିଲେ ଜ୍ୟୋତିଷ ମାନଙ୍କୁ, ମୋ ଝିଅର ଟିକେ ଭଲ ମନ୍ଦ କଥା କୁହ। ଯେତେବେଳେ ଗଣ୍ଡରିଷ୍ଟ ଦୋଷ କଥା ଜ୍ୟୋତିଷ ଶୁଣେଇ ଦେଲେ, ନାମକରଣ ହେଇନି, ହୁଏତ ବରୁଣଙ୍କୁ ଏତିକି ବରୁଣଙ୍କର କର୍ଣ୍ଣ ଶୁଣିଲା ଯେ ଗଣ୍ଡରିଷ୍ଟ ଦୋଷ ଯୋଗୁ ମୋ ରାଜ୍ୟରେ ପ୍ରଜାମାନେ କ୍ଷୟ ହେବେ।
ବେଶ। ନା। ବାସ୍। ବାସ୍।
ରାଜା କହିଲେ, ମୁଁ କୋଟିଏ ଜୀବନରେ ଦାୟୀ, ଗୋଟିଏ ଜୀବନରେ ଦାୟୀ ନୁହେଁ।
ନା।
ସେଦିନ ଭୀମ ଭୋଇ କଣ କହିଥିଲେ?
କଣ?
କହିଲେ, ପ୍ରାଣୀଙ୍କ ଆରତ ଇଏ
ଦୁଃଖ ପ୍ରମେତ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମେତ,
ଦେଖୁ ଦେଖୁ କେ
ବାସ ଧୀରେ ହୋ, ଦେଖୋ ଦେଖୋ
ଶତ୍ରୁମଣ୍ଡଳୀ, ସେଦିନ ଭୀମ ଭୋଇ କହିଥିଲେ, ଆଜି ସେଇ କଥାକୁ ଆପଣେଇ ନେଲେ ଆପଣଙ୍କର ରାଜା ବରୁଣ। କହିଲେ, ଜୀବନ ମୁଁ ପଛେ, ଇଏ ଜୀବନ ପଛେ ନର୍କଗାମୀ ହେଇଯାଉ, କିନ୍ତୁ ସମସ୍ତଙ୍କ ଜୀବନରେ ମୋର ଲୋଭ ରହୁ, ସମସ୍ତଙ୍କ ଜୀବନରେ ମୋର ମମତା ରହୁ। ମୋ ଝିଅକୁ ମୁଁ ଚାହିଁବିନି, ଗୋଟିଏ ଜୀବନ ଚାହିଁବିନି, ବରଂ କୋଟିଏ ପ୍ରଜାଙ୍କର ଜୀବନ ଆବଶ୍ୟକ। ସେଦିନ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ହାତରେ, ଯାର ରାଣୀକି କୁହ, ଯୋଉ ଝିଅକୁ ଜନ୍ମ ଦେଇଛି ସେଇ ଝିଅକୁ ନେଇ ଜମ୍ବୁଦ୍ୱୀପରେ ଛାଡ଼ି ନିର୍ବାସନ ଦଣ୍ଡ ଦେଇ ଆସ। ତେଣୁ ଏ ନ୍ୟାୟର ସେଦିନ ହୁଏତ ଲୀଳାବତୀ ନେଇ ଚାଲିଲା, ପହଞ୍ଚିଗଲା, ବସିଛି ଗୋଟିଏ ଜାଗାରେ। ବିଧାତା ମା ପରା ଜନ୍ମ ଦେଇଛି, ଏତେ ଶୀଘ୍ର କଣ ଜମ୍ବୁଦ୍ୱୀପରେ ଛାଡ଼ି ଦେଇ? ହେଲେ ରାଜାଙ୍କର କଥାକୁ ଅସ୍ୱୀକାର କରିପାରିଲାନି। କାହିଁକି କରିପାରିଲାନି? ଆର ତାତ୍ପର୍ଯ୍ୟ କୋଉଠି ଅଛି? ନ୍ୟାୟଟା କୋଉଠି ଅଛି? ଆପଣଙ୍କର ମେହେର ସାହିତ୍ୟ କଣ କହିଲେ? କହିଲେ, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର। ସ୍ୱାମୀଙ୍କର କଥା ମାନିବା, ଭଲ ହଉ ମନ୍ଦ ହଉ, ଏଇଟା ହଉଛି ସ୍ତ୍ରୀର ଏ ନ୍ୟାୟର ସେଦିନ ନିଜେ ଜନ୍ମ ଦେଇଥିବା ଜନ୍ମଦାତ୍ରୀ ଜନନୀ ନବ ପ୍ରସୂତି ଝିଅଟାକୁ ଧରି ଜମ୍ବୁଦ୍ୱୀପରେ ପହଞ୍ଚିଗଲା।
କର୍ତ୍ତବ୍ୟ।
ହଉ ଜ୍ଞାନୀ ଗୁଣୀ ମୋର ବିଶାରଦ ମଣ୍ଡଳୀ, ଶୁଣିବେଟି ଦେଇ ମନ। ଇଏ ବ୍ରାହ୍ମଣ ବ୍ରାହ୍ମଣୀ ଶିବ ପାର୍ବତୀ ଏ ରୂପ ଧରିଲେ ବହନ। ଆଜ୍ଞା, ଶିବ ପାର୍ବତୀ ନାଁ ଦେଇଦେଲେ ନୀଳେନ୍ଦ୍ରୀ। ତାପରେ ଝିଅଟିକି କହିଛନ୍ତି ବୋହୂ କରିବା ପାଇଁ ମନସ୍ଥ କଲେ କିଏ ନା ଶିବ ପାର୍ବତୀ। ବଞ୍ଚେଇଲେ ଗଣ୍ଡରିଷ୍ଟ ଦୋଷରୁ ଏ ଶିବ ପାର୍ବତୀ ଭାଇ ମୋର ସେ ପର୍ଯ୍ୟନ୍ତ ନେଇଯାଇଥିଲେ। ଏଇଠୁ ପ୍ରସଙ୍ଗ ଗୋଟିଏ ଆଗେଇ ନବା। ତାହେଲେ ଯେତେବେଳେ ଆଜ୍ଞା ଶିବ ପାର୍ବତୀ ବଞ୍ଚେଇଛନ୍ତି, ପାର୍ବତୀଙ୍କର ଲୋଭ ଲାଗିଲା, କହିଲା ଆମର ତ ଗୋଟିଏ ପୁଅ ଅଛି କାର୍ତ୍ତିକେୟ, ଇଏ ତ ମାସକର ଛୁଆ, ହୁଏତ ଆମର ଦ୍ୱିତୀୟ ଗୋଟିଏ ବର୍ଷର ପୁଅ ହଉଛନ୍ତି କାର୍ତ୍ତିକେୟ, ଇଏ ଝିଅର ଗଣ୍ଡରିଷ୍ଟ ଦୋଷ ଆମେ ଦୂର କରିଦେଲେ, ତେଣୁ ଆମେ ୟାକୁ ଆଜିଠାରୁ ବୋହୂ ବୋଲି ସ୍ୱୀକାର କରିବା। କଲେ କଣ ନା ନିଜ କଣ୍ଠ ଦେଶରେ ପାର୍ବତୀ ମା ପିନ୍ଧିଥିଲେ ଗୋଟିଏ ମୁକ୍ତାମାଳା, ସେ ମୁକ୍ତାମାଳା ଟିକେ ନେଇ ଆଜି ଯିଏ କନ୍ୟାର ଗଳାରେ ଲମ୍ବାଇ ଦେଲେ। ଯେତେବେଳେ କନ୍ୟାର ଗଳାରେ ଲମ୍ବେଇ ଦେଲେ, ବୋହୂ ଯେତେବେଳେ ହେଇଗଲା, ଲୋଭ ରହିଲା କାହାର ନା ଆପଣଙ୍କର ଶିବ ପାର୍ବତୀଙ୍କର। ଶିବ ପାର୍ବତୀ କହିଲେ, ଆଉ ରାଜା ବରୁଣଙ୍କ ସମୀପକୁ ତୁମେ ନବନି, ବରୁଣ ବୁଝିବେନି, ତେଣୁ ତୁମେ ଗୋଟେ କାମ କର, ଏ ଝିଅଟାକୁ ନେଇ ତୁମେ ଚାଲିଯାଅ, ମନ୍ତ୍ରୀଙ୍କ ସ୍ତ୍ରୀ ପାଖରେ ଲୁଚେଇ ରଖିବ। କାହିଁକି ନା ଗଣ୍ଡରିଷ୍ଟ ଦୋଷ ଏଣେ ଶିବ ପାର୍ବତୀ ଖଣ୍ଡନ କରିଦେଇଛନ୍ତି। ବରୁଣଙ୍କ ଏ ମନ୍ତ୍ରୀଙ୍କ ସ୍ତ୍ରୀ ପାଖରେ ଲୁଚିକିରି ରହିଲା କିଏ ନା ଏ ଝିଅ। ରାଜା ଯେତେବେଳେ ସମ୍ବାଦ ପାଇଲେ ଯେ ଗୋଟା ଝିଅ କଣ ମନ୍ତ୍ରୀଙ୍କ ପାଖରେ ବଢୁଛି, ମନ୍ତ୍ରୀଙ୍କ ସ୍ତ୍ରୀ ଉତ୍ତର ଦେଇଥିଲା, ମୋ ଭଉଣୀର ଝିଅ କି ଭଗିନୀର ଝିଅ, ବିଷୟ ଆଗକୁ ଯିବ ଯାଉ ବରେଣ୍ୟ ସାହିତ୍ୟ ପ୍ରେମୀ। ତେଣୁ ଯେତେବେଳେ ଭଉଣୀର ଝିଅ ବୋଲି କହିଦେଲେ, ସେତିକି ବେଳେ ଝିଅ ବଢୁଛି। କେମିତି ବଢିଲା? ଆପଣଙ୍କର ମାସକର ହେଇଥିଲା ଝିଅ, ମାସକଠୁ ଉପରକୁ ନବା ନାଇଁ, କହିଲେ 2.5 ମାସ। କବି ହେଲେ ଆପଣଙ୍କର ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା। କହିଲେ 2.5 ମାସ ସମ୍ପୂର୍ଣ୍ଣରେ ପଦ କର ସିଞ୍ଚାରି,
ପଦ କର ସିଞ୍ଚାରେ,
ଅଂଶୁକ ନ ରଖନ୍ତି ଦେହେ ଅଙ୍ଗେ ଲେଉଟି ପଡ଼ି। 2.5 ମାସ ଗଲା। ସେଇ ଅମ୍ବିକା ବିଳାସରେ ଲେଖିଛନ୍ତି, ଅଧପର ବରଷ ପରବେଶ ଆସି ଯହୁଁ ହୋଇଲା, ଅଣ୍ଟା ଡେରି ବସିବା ପାଇଁ ତାର ବଳ ପାଇଲା। ଆସ୍ତେ ଆସ୍ତେ ଝିଅ ବଢିଲା, ଶୁକ୍ଳ ପକ୍ଷ ଶଶିକଳା ଭଳି ନାଇଁ, କ୍ରମଶଃ ଆଜ୍ଞା ବାଲ୍ୟ ପୌଗଣ୍ଡ ଅତିବାହିତ ହେଇଯାଇଛି, ଯାହା ଫଳରେ କି ପ୍ରବେଶ କରିଛି ଆପଣଙ୍କର ନବ ଯୌବନରେ ସେ ଝିଅ, ଅର୍ଥାତ୍ 15-16 ବର୍ଷର ସେ ଝିଅ ହେଇଗଲା। ବୟସର ପରିସୀମା ହିସାବ କରିବା ପାଇଁ ସମୟ ନାହିଁ। ଏଣେ ହେଇଛି କଣ? କବି ସମ୍ରାଟ ଭଞ୍ଜ ମାନସ ନାୟିକା ଲାବଣ୍ୟବତୀରେ ଗୋଟାଏ ପଦ କହନ୍ତି, କହିଲେ ଶୁଣ ରସିକେ ନବ ଯୌବନୀ,
ଶୁଣ ରସିକେ ନବ ଯୌବନୀ,
ହୋଇ ବନିତା ମଣ୍ଡିଲା ଅବନୀ,
ହୋଇ ବନିତା ଲୋଭିଲା ଅବନୀ।
ଭଞ୍ଜ କହିଲେ ନାରୀମାନଙ୍କର ଯୌବନ ହଉଛି ଚାରି, ଗୋଟା ଦିଟା ନୁହଁ। କଣ? ଅଙ୍କୁରିତ ଯୌବନା, ନବ ଯୌବନା, ପୂର୍ଣ୍ଣ ଯୌବନା, ପ୍ରକଟିତ ଯୌବନ। ଇଏ ଚାରିଟା ଯୌବନରୁ ନବ ଯୌବନରେ ଆସି ପଦାର୍ପଣ କରିଛେ। ଭଞ୍ଜ କହିଲେ ଶୁଣ ରସିକେ ନବ ଯୌବନୀ ହୋଇ ବନିତା ମଣ୍ଡିଲା ଅବନୀ, ଇଏ ଧରାପୃଷ୍ଠ ମଣ୍ଡନ କଲା ଝିଅ। ଖାଲି ସେତିକି ନୁହଁ, ଏଣୁ ଉପମା ଗଣ ନିରନ୍ତର,
ଉପମା ଗଣ ନିରନ୍ତର,
କି କରିବା ଭାଳି ହେଲେ କାତର,
କି କରିବା ଭାଳି ହେଲେ କାତର।
ଭଞ୍ଜ ସାହିତ୍ୟ ପରା। କହିଲେ ପାଞ୍ଚେ ମନ୍ଦର କୁଚ
ବଢିବାରେ, ପାଞ୍ଚେ ମନ୍ଦର କୁଚ ବଢିବାରେ,
ଏ କିମ୍ବା ଆଜି ଏ ବୁଢୀ ନ ମଲ୍ଲି
ପାରାବାରେ ରେ କିମ୍ବା ବୁଢୀ।
ଯାହା ହଉ, କବି ମଧ୍ୟ ଦ୍ରବି ଗଲେ ଝିଅର ଶୋଭା ବର୍ଣ୍ଣନା କରିବା। କାହିଁକି ଦ୍ରବି ଗଲେ? ଗୋଟାଏ ପଦ ଗାଇବା ନିର୍ଯାସ ପଦ, ଯାହା ଫଳରେ କି ଆଉ ସୁନ୍ଦରୀ ବର୍ଣ୍ଣନା, ଯୌବନ ବର୍ଣ୍ଣନା କରିବାକୁ ଆଉ ବାଟ ନଥିବ। ପଦ ହେଲା କାହାର?
କଣ?
ଗୌଡ଼ୀୟ ବୈଷ୍ଣବ ଅଭିମନ୍ୟୁ। ସେ କଣ କହିଲେ?
କଣ?
ରାଧାଙ୍କର ରୂପ ବର୍ଣ୍ଣନାରେ ବିଦଗ୍ଧ ଚିନ୍ତାମଣିରେ ବିଦଗ୍ଧ କବି ଅଭିମନ୍ୟୁ ଲେଖିଥିଲେ। କଣ ପଚାରିଥିଲେ?
କଣ?
କହିଲେ ବରଜ ବନ୍ଧୁ ହେ ପଚାର ଯାହା,
ବରଜ ବନ୍ଧୁ ହେ ପଚାର ଯାହା,
ବିଶ୍ୱ ମଧ୍ୟରେ କେ କହିବ ତାହା,
ଆଉ ବିଶ୍ୱ ମଧ୍ୟରେ କେ କହିବ ତାହା,
ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ,
ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ,
ବିଶ୍ୱଶ୍ରୁକ ଚାରି ମୁଖ ଘଟ, ଆରେ ହେ ଆଉ ବାମଦେବ ପଞ୍ଚାନନ,
ବାମଦେବ ପଞ୍ଚାନନ,
ଆରେ ବାହୁଳୟ ଋତୁ ଆନନ ଗାୟନ,
ଆରେ ବାହୁନ ଦୂତ ଆନନ ଗାୟନ,
ଆରେ ଆଉ କରୁଛନ୍ତି ପ୍ରତି
ଦିନ ହେ।
କହିଲେ ବରଜ ବନ୍ଧୁ ଏ ପଚାର ଯାହା ବିଶ୍ୱ। ଝିଅଟି ବଢୁଛି ନାଇଁ? ସେଦିନ ବିଶ୍ୱଶୁଳ୍କ ବ୍ରହ୍ମା ଏ ଝିଅର ରୂପକୁ ଦେଖି କଲେ କଣ ନା ବିଶ୍ୱଶୁଳ୍କ ଚାରି ମୁଖ ଘଟ, ବ୍ରହ୍ମା ଚାରିଟା ମୁଖ ଧାରଣ କଲେ, ଝିଅର ଶୋଭା ବର୍ଣ୍ଣନା କରିପାରିଲେ। ଶିବ ପାଞ୍ଚ ମୁଖ ଧାରଣ କଲେ, ଝିଅର ଶୋଭା ବର୍ଣ୍ଣନା କରିପାରିଲେ। କାର୍ତ୍ତିକେୟ ଛଅ ମୁଖ ଧାରଣ କଲେ, ସିଏ ମଧ୍ୟ ଶୋଭା ବର୍ଣ୍ଣନା କରିପାରିଲେ। ଅନନ୍ତ ହଜାରେ ମୁଖ ଧାରଣ କଲେ, ସିଏ ମଧ୍ୟ ଶୋଭା ବର୍ଣ୍ଣନା କରିପାରିଲେ। ଆଜ୍ଞା, ବର୍ଣ୍ଣନା କଲେ କଣ ହବ? ଇନ୍ଦ୍ର ସହସ୍ର ଚକ୍ଷୁ ଧାରଣ କଲେ, ଇଏ ଝିଅର ରୂପ ବି ଦେଖି ପାରିଲେନି ଭଲ ଭାବରେ। ବାବୁରେ, କେଣେ କବି କହିଲେ ଦ୍ୱିତୀୟ ପାଦରେ କହିଦେଲେ, ଗୋଟିଏ ପାଦ କହୁଛି, ଆଉ ସମୟ ନାହିଁ। କହିଲେ ବର୍ଣ୍ଣନା କରୁ ହେଲେ ଲାଳାୟିତ,
ବର୍ଣ୍ଣନା କରୁ ହେଲେ ଲାଳାୟିତ,
ବର୍ଣ୍ଣନ ଲୋଭେ ଦୁଇ ଜିହ୍ୱା ହେଲା ତ।
ଆରେ ବର୍ଣ୍ଣନା।
ସେତିକି ଥାଉ। କବିମାନେ ବର୍ଣ୍ଣନା କଣ କରିବେ? ଏମାନେ ବର୍ଣ୍ଣନା କରୁ କରୁ, ଅନନ୍ତ ବର୍ଣ୍ଣନା କରୁ କରୁ ତାଙ୍କର ଆଜ୍ଞା ଜିଭ ସବୁ ଦି ଦି ଫାଳ ହେଇଗଲା, ସର୍ପ ଜିହ୍ୱା ଭଳିଆ ହେଇଗଲା। ଆରେ କୋଉ କବି ଏମିତି ସାହସୀ ଅଛି ଇଏ ଗୋଟିଏ ଜିଭ ଗୋଟିଏ ମସ୍ତକରେ ଝିଅର ଶୋଭା ବର୍ଣ୍ଣନା କରିବ? ଛାଡ଼ିଦିଅ ସେ ପ୍ରଶ୍ନ। ତାହେଲେ ଯାହା ହଉ, ଝିଅଟିଏ ବଢିଲା, ଇଏ ନବଯୌବନା ଝିଅଟିଏ ସଖୀମାନଙ୍କୁ ଧରି ସେଇ ବରୁଣ ରାଜ୍ୟରେ ଆଜି ଏ ଥିବା ପୁଷ୍ପ ବଗିଚାରେ ଝିଅଟିଏ ବୁଲୁଛି ରେ। ଝିଅଟି ବୁଲୁଛି ସେଦିନ ଆଜ୍ଞା ସମୟ ଆସିଛି ଆପଣଙ୍କର ବସନ୍ତ ସେତେବେଳେ। ଏ ବସନ୍ତ ସମୟରେ ବରୁଣ ରାଜା ବାହାରିଛନ୍ତି ଆଜ୍ଞା ଟିକେ ପାରିଧି କରିବା ନାଇଁ? ବସନ୍ତର ଆଗମନ ଗୋଟାଏ ପଦ ସରଳ ସାହିତ୍ୟରେ ଆସୁ। ବସନ୍ତ ଥିଲା କୋଉଠି? ଆପଣଙ୍କର କବିତା ହେଲା ସଚି ରାଉତରାୟ କବିତା। ସେ କଣ କହିଲେ? ଏଟା ସୁନ୍ଦର କଥାଟେ କହିଲେ, କୋଉଠି ବସନ୍ତ ଥିଲା, କୋଉଠୁ ଆସିଲା? କଣ କହିଲେ କି? କହିଲେ ଏ ଋତୁରାଜ ବସନ୍ତ ଇଏ ବିଜେ ବାହାର ମଳୟ କଟକରୁ,
ଋତୁରାଜ ବସନ୍ତ ବିଜେ ବାହାର ମଳୟ କଟକର, ଋତୁରାଜ ବସନ୍ତ।
ଆଉ ଏ ଦିନହୀନ ତାପ କଲା ବିନାଶନ,
ଦିନହୀନ ତାପ କଲା ବିନାଶନ,
ଦିନହୀନ ତାପ କଲା ବିନାଶନ,
ଦିନହୀନ ତାପ କଲା ବିନାଶନ,
ରକ୍ଷା ହେଲେ ଶୀତ ସନ୍ତାପରୁ,
ଋତୁରାଜ ବସନ୍ତ ବିଜେ କଲେ ମଳୟ।
ଜ୍ଞାନୀ ଗୁଣୀ ମୋର ବିଚାରକ ମହୋଦୟ, ମଳୟା ପର୍ବତରୁ ସେଦିନ ବସନ୍ତ ପବନ ବାହାରି ଆସେ। ଏ ଆମୋଦ ପ୍ରମୋଦ କରିବା ପାଇଁ ରାଜା ବରୁଣ ବାହାରି ପଡିଛନ୍ତି, ମନ୍ତ୍ରୀ ସଙ୍ଗତରେ ଅଛନ୍ତି। ଯିବା ବେଳେ ଦେଖିଲେ ଆଜି ସମ୍ମୁଖ ଭାଗରେ କଣ ଦେଖିଲେ ନା ଗୋଟାଏ ସୁନ୍ଦରୀ ଝିଅ ଫୁଲ ବଗିଚା ଭିତରେ ବୁଲୁଛି। ରାଜା ବରୁଣ ଜାଣନ୍ତିନି ଇଏ ମୋ ଝିଅ ବୋଲି। ତେଣୁ ମନ୍ତ୍ରୀ କି କହିଲା, ଆରେ ଦେଖିଲୁ ଦେଖିଲୁ କେଡେ କମନୀୟ କାନ୍ତି ଏ ଶୋଭା।
ଦେଖିଲୁ
ସମୁଦ୍ର ଲକ୍ଷଣରେ ଗୋଟାଏ ପଦ ଆପଣଙ୍କର ଭଞ୍ଜ ସାହିତ୍ୟ ଚୌପଦୀର ଗୋଟିଏ ପଦ ଗାଉଛି। କହିଲେ କାହାର ଏ ନାଗରୀ? ରାଜା ଭାବୁଛନ୍ତି ବରୁଣ ଆଗରେ କହୁଛନ୍ତି, ଇଏ ଝିଅଟାକୁ ଦୃଷ୍ଟିରେ ଆଖି ଆଗରେ ରଖିଛି। କହିଲେ କାହାର ଏ ଆଉ ଇଏ ତ ଦିଶୁ ଅଛି ସାଗର
ନାଗରୀ, ପରି, କାହାର ଏ ନାଗରୀ, ଲହରୀ ତା କେଶ କୁଶ କୁଞ୍ଚିତ, ଲହରୀ ତା କେଶ କୁଶ କୁଞ୍ଚିତ।
ପ୍ରବାଳ ତା ଦନ୍ତ ହାସ ତା ଅମୃତ,
ପ୍ରବାଳ ତା ଦନ୍ତ ହାସ ତା ଅମୃତ।
ଏ ତଟ ଦେଶେ ବେନି ଜଘନ ବାରି।
ଏ କାହାର ଏ ନଗରୀ ଏ ତ ଦିଶୁଅଛି।
ଆଉ ସମୟ ତ ଆମକୁ ସଂକେତ ଦେଲାଣି, ଆଉ ଆମେ ଆଗକୁ ଯାଇପାରିବା। ଭାଇଙ୍କ ପ୍ରଶ୍ନର ତ ଉତ୍ତର ଦେଇଛେ। ଗୋଟିଏ କଥା ଭାଇଙ୍କ ଉପରେ ପ୍ରଶ୍ନ ଦେଇଯିବା। ପ୍ରଶ୍ନଟା ହେଲା କଣ? ନା ତ ନୀଳେନ୍ଦ୍ରୀ ଦିଆଯାଇ ନଥିଲା, କାହିଁକି? ଏଠି କଣ ଥିଲା ତାତ୍ପର୍ଯ୍ୟ? ଇଏ ଜମ୍ବୁଦ୍ୱୀପରେ ଆଜି ନୀଳେନ୍ଦ୍ରୀ ବୋଲି ନାମକରଣ କଲେ ଶଙ୍କର ଆଉ ପାର୍ବତୀ। ଭାଇ ଆସିଲେ ମୋର ବୁଝାଇ କହିବ ମୋ
ବାୟା ମନ, ବାୟା ମନ।
ଆଜି ଏହି କଥା ଗୋଟି ପରା ମନେ ଏଣିକି ଭାବ ମୋ
ବାୟା ମନ, ବାୟା ମନ।
ଏହିଠାରୁ କଥା ମୋର ଏହିଠାରେ ଥାଉ ମୋ
ବାୟା ମନ, ବାୟା ମନ।
ସମସ୍ତଙ୍କୁ ଦୟା ରଖିଥାନ୍ତୁ ପ୍ରଭୁ ମହାବାହୁ।
ମୋ ବାୟା ମନ, ବାୟା ମନ।
ବାପା, ଆଉ ସମୟ ନାହିଁ। କହିଲେ ପତିତ ପାବନ ବାନା ଇଏ ଆଉ କେତେବେଳକୁ, ଇଏ ପତିତ ପାବନ
ବାନା ଆଉ କେତେବେଳକୁ, ପତିତ ପାବନ ବାନା ଭବ ଜଳେ, ଭାସି ଗଲେ ଭବ ଜଳେ।
ଭାସି ଗଲି ଇଏ ନାବ ଦିଅ
କୂଳକୁ ପତିତ ପାବନ।
କାଳର କୁଟିଳ ଗତି, ସମୟର ଅସୀମ ପ୍ରଭାବ, ସେ ଗଭୀରତା ମାପି ହୁଏ ନାହିଁ ଏବଂ ଭାଗ୍ୟର ଲିପି ବିଚିତ୍ର। ଯାହାକୁ ନିର୍ବାସନ ଦଣ୍ଡ ଦିଆହେଇଥିଲା, ଭାଗ୍ୟର ବିବର୍ତ୍ତନରେ ସେ କନ୍ୟା ଶିବ ପାର୍ବତୀଙ୍କ ଦୃଷ୍ଟିପଥରେ ପଡ଼ିଲା। ତାକୁ ରକ୍ଷା କଲେ, ତାହା ଗ୍ରହଦୋଷ ଦୂର କଲେ ଏବଂ ତାକୁ ନେଇକି ମନ୍ତ୍ରୀ ଘରେ ରଖିଲେ ଏବଂ ସେଇଠାରେ ସେ ସୁନ୍ଦର ଭାବରେ ବାଲ୍ୟ ଛାଡ଼ିକିରି ଶେଷରେ ଆସି ଯୌବନରେ ପଦାର୍ପଣ କଲା। ଏଇଠି ଆମର ପ୍ରଥମ ପର୍ଯ୍ୟାୟର ଶେଷ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଏଇ ଅଭାଗିନୀ, ତଥାକଥିତ ଅଭାଗିନୀ କନ୍ୟାର ଭାଗ୍ୟ କିଭଳି ହେବ, ସେ ସୁଭାଗିନୀ ହେବ, ତାହା ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।